ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅଙ୍ଗନବାଡ଼ିର ଫର୍ମ ପକାଇବାକୁ ଚାହୁଁଛନ୍ତି କିନ୍ତୁ ୱେବସାଇଟ୍ ଖୋଲୁନାହିଁ, ତାହେଲେ କ'ଣ କରିବେ ସେ ବିଷୟରେ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ବହୁତ ସାରା ଫ୍ରେଣ୍ଡସ୍ ମାନେ ମୋ ପାଖକୁ ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି ଯେ ଅଙ୍ଗନବାଡ଼ିର ଯେଉଁ ୱେବସାଇଟ୍ ଅଛି ସେ ୱେବସାଇଟ୍ ଖୋଲୁନାହିଁ, ତାହେଲେ ସେମାନେ କ'ଣ କରିବେ? ତ ଦେଖନ୍ତୁ, ଯଦି ଖୋଲୁନାହିଁ ତାହେଲେ ଆମେ କ'ଣ କରିବା ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତା ସହିତ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚରର ଯେଉଁ କ୍ଲାସ୍ ହେଉଛି, ସେଇ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଏଇ ୟୁଟ୍ୟୁବରେ ପୋଷ୍ଟ କରାହେଇଥିବା ଭିଡ଼ିଓ ସବୁ ଦେଖନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସୁପରଭାଇଜର ଚାକିରି ପାଇବା ପାଇଁ ସେଇଟା ନିହାତି ଭାବେ ଆପଣଙ୍କୁ ସାହାଯ୍ୟ କରିବ। ତ ନିହାତି ଭାବେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ତା ସହିତ ଅଙ୍ଗନବାଡ଼ିର ଭିଡ଼ିଓ ମାନେ ମଧ୍ୟ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆମେ ଅଙ୍ଗନବାଡ଼ିର ଫର୍ମ ପକାଇବା ତ କ'ଣ କରିବା? ଏଇଟା ଆମେ ଅଙ୍ଗନବାଡ଼ି ଏନଗେଜମେଣ୍ଟର ଏଇ ଏନଗେଜମେଣ୍ଟ ଡଟ୍ ବାଡ଼ି ଦିଆହେଇଛି ଗୋଟେ, ଦେଖନ୍ତୁ ଗୋଟେ ଗାର ଅଛି, awc.odisha.government.in। ତ ଏଇଟା ଆମେ ଯେତେବେଳେ କରୁଛେ, ସର୍ଚ୍ଚ କରୁଛେ, ଏମିତି ଗୋଟେ ପେଜ୍ ଆସୁଛି। ଏଇ ଯେଉଁ ପେଜ୍ ଆସୁଛି, ଏଇ ପେଜ୍ ଆସିଲା ପରେ ଯଦି କ୍ଲିକ୍ କରିବେ, କ୍ଲିକ୍ କଲେ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ। କିଛି ଟାଇମ୍ ଆପଣ ୱେଟ୍ କରନ୍ତୁ। ଯଦି ୱେଟ୍ କଲା ପରେ ଆସିଗଲା ତାହେଲେ ଭଲ କଥା। ଯଦି ଆସୁନାହିଁ ତାହେଲେ କ'ଣ କରିବେ? ଆପଣଙ୍କର ଯଦି ଲାଷ୍ଟ ଡେଟ୍ ପାଖେଇ ଆସୁଛି ଏବଂ ଅନଲାଇନ୍ରେ ଫର୍ମ ଆପଣ ପକାଇ ପାରୁନାହାନ୍ତି, ତାହେଲେ କ'ଣ କରାଯିବ? ତ ଫ୍ରେଣ୍ଡସ୍, ଯଦି ୱେବସାଇଟ୍ ଖୋଲୁନାହିଁ ତାହେଲେ ଫର୍ମ ପକାଇ ହେବ ନାହିଁ। ତ କ'ଣ କରିବେ? ଦେଖନ୍ତୁ, ଯଦି ୱେବସାଇଟ୍ ଖୋଲୁନାହିଁ, ସମସ୍ତଙ୍କ ପାଇଁ ଖୋଲୁନାହିଁ, ତାହେଲେ ନିହାତି ଭାବେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବାର ସମ୍ଭାବନା ଅଛି। ଫାଷ୍ଟ କଥା, ଯଦି ସମସ୍ତଙ୍କ ପାଇଁ ଖୋଲୁନାହିଁ, ଦେଖନ୍ତୁ ଏଇଟା ମୁଁ କିଛି ଟାଇମ୍ ୱେଟ୍ କଲା ପରେ ଏଇଟା ଖୋଲିଗଲା। ତ ଯେହେତୁ ଖୋଲିଗଲା, କିଛି ଟାଇମ୍ ୱେଟ୍ କରନ୍ତୁ। ଯେହେତୁ ଏଇଟା ଖୋଲିଗଲା ତାହେଲେ ଅସୁବିଧା ନାହିଁ, ତାହେଲେ ଆମେ ଆପ୍ଲାଏ କରିପାରିବା। ଆଉ ଯଦି ଖୋଲିଲା ନାହିଁ ତାହେଲେ କ'ଣ କରିବେ? ତ ଯେଉଁ ଡିଷ୍ଟ୍ରିକ୍ଟର ଖୋଲୁନାହିଁ, ଯଦି ସମସ୍ତଙ୍କ ପାଇଁ ଖୋଲୁନାହିଁ, ତାହେଲେ ନିହାତି ଭାବେ ସେଇଟା କ'ଣ ହେବ? ସେଇଟା ନିହାତି ଭାବେ ଡେଟ୍ ଏକ୍ସଟେଣ୍ଡ ହେବ, ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ଆପଣଙ୍କର ଯଦି ଲାଷ୍ଟ ଡେଟ୍ ଆସିଯାଇଛି, କାଲି ସପୋଜ ଲାଷ୍ଟ ଡେଟ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଖୋଲିଲା ନାହିଁ, କିମ୍ବା ଆଜି ହେଲା ମନେକର 15 ତାରିଖ, ଆପଣଙ୍କର ଲାଷ୍ଟ ଡେଟ୍ ଅଛି 17 ତାରିଖ, ତ କ'ଣ କରିବେ? ତ ଆପଣ ସିଧା ଯାଇକି ଯେଉଁଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି, ଆପଣଙ୍କର ଜିଲ୍ଲା କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ଆପଣ ତାଙ୍କ ସହିତ, ସେ ଅଫିସର ସହିତ କଥା ହେବେ, ଯିଏ ଇନଚାର୍ଜ ଥିବେ ତାଙ୍କ ସହିତ କଥା ହେଇକି ଆପଣ ତା'ର ବ୍ୟବସ୍ଥା କରିବେ। ତ ନିହାତି ଭାବେ ଭେଟିବାକୁ ପଡ଼ିବ। ତ କାହିଁକି ଏମିତି ହେଉଛି? ସେ ଅଫିସକୁ ଯିବେ, ମାନେ ଯେଉଁ ଅଫିସରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆପଣଙ୍କ ବ୍ଲକର ବା ଆପଣଙ୍କ ଗାଁର ଯେଉଁ ଅଫିସରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେଇ ଅଫିସକୁ ଯାଇକି ଟିକେ ନିହାତି ଭାବେ ବୁଝିବେ। ଯଦି ଲାଷ୍ଟ ଡେଟ୍ ସରିଯାଉଛି, ଆଉ ଲାଷ୍ଟ ଡେଟ୍ ଯଦି ଅଛି, ବହୁତ ଦିନ ଅଛି, ତାହେଲେ ଆପଣ ୱେଟ୍ କରିବେ, ଦିନେ 2 ଦିନ 4 ଦିନ ୱେଟ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯଦି ବି ଏଇଟା ଖୋଲିଲା, କିନ୍ତୁ କିଛି ଶୋ କରୁନାହିଁ। ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଯଦି ବି ଏଇଟା ଖୋଲିଗଲା, "Not data available in the table" ଲେଖୁଛି। ଯଦି ଆପଣଙ୍କର ବି ଏମିତି ହେଉଛି, ତାହେଲେ ଆପଣ ନିକଟସ୍ଥ ଅଫିସକୁ ଯାଇକି ବୁଝିବାକୁ ଆପଣଙ୍କୁ ପଡ଼ିବ। ଆଉ ଯଦି ସମସ୍ତଙ୍କ ପାଇଁ ଏମିତି ହେବ, ତାହେଲେ ନିହାତି ଭାବେ ଡେଟ୍ଟା ଏକ୍ସଟେଣ୍ଡ ହେବ। କିନ୍ତୁ ଡେଟ୍ ଏକ୍ସଟେଣ୍ଡ ହେବ ବୋଲି ଭାବିବା ଆଗରୁ ଆପଣ ଅଫିସକୁ ଯାଇକି ବୁଝିଦେବେ, କାହିଁକିନା ଯଦି ଆପଣ ପକାଇ ପାରିବେ ନାହିଁ ତାହେଲେ ଆପଣଙ୍କ ପାଇଁ ସେଇଟା ସମସ୍ୟା ସୃଷ୍ଟି କରିପାରେ। ତ ଠିକ୍ ଅଛି। ତ ଏଇଟା ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।